ବିଶ୍ୱାସ କର, ମାସେ ହେଲା ଏ ଭିଡିଓ ଏଡିଟ୍ କରି ରଖିଛି। ହେଲେ କୁହନ୍ତି ନା, ଅଳସୁଆ ଦୁଃଖ ପାଏ, ତ ଠିକ ସେଇଆ ଏବେ ଭୋଗୁଛି ମୁଁ। ଆଉ କଣ, ଭିଡିଓ ରଖି ରଖି ଫୋନର ଷ୍ଟୋରେଜ ପୁରା ଫୁଲ। ଛାଡ଼ ସେ କଥା, ଭଉଣୀର ଫର୍ଷ୍ଟ ସାଲାରୀରେ ମୁଁ କେମିତି ଉଡେଇଥିଲି ସେଟା ତ ଜଣେଇଥିଲି, ବଟ୍ ସେଦିନର ହୋଲ୍ ଡେର ଭ୍ଲଗଟା ଏ ଭିଡିଓରେ ଆଜି ସେୟାର କରିବି। ଯେମିତିକି ପ୍ଲାନ୍ ଥିଲା ଆମର ରେଷ୍ଟୁରାଣ୍ଟ ଯିବାର, ତେଣୁ ସକାଳୁ ସମସ୍ତେ ନିର୍ଜଳା ଉପବାସରେ ଥିଲୁ। ଆରେ ଆରେ, ମଜାକ କରୁଥିଲି। ମାନେ ସକାଳୁ ଅଳ୍ପ ଟିକେ କଣ ଖାଇକି ଦ୍ୱିପହର 2ଟାକୁ ପୂଜା, କାହ୍ନା, ହଜବେଣ୍ଡ ଆଉ ମୁଁ ମିଶିକି ବାହାରି ପଡିଲୁ ରେଷ୍ଟୁରାଣ୍ଟକୁ। ଖରା ଦେଖିପାରୁଛନ୍ତି ନା ନାଇଁ କୋଉ ଲେଭେଲର ହଉଛି? ଖାସ୍ ଶୀତ ଦିନଟା ବୋଲି କିଛି ଜଣା ପଡିଲାନି। ହେଇତି ଦେଖ, ରେଷ୍ଟୁରାଣ୍ଟର ସାମ୍ନାରେ ଓହ୍ଲେଇକି ଆମେ ଦେଖିଲା ବେଳକୁ ଏଇଟା ହଉଛି ରେଷ୍ଟୁରାଣ୍ଟର ବ୍ୟାକ୍ ସାଇଡ୍। ଖାଲି ନାଁକୁ ନେମ୍ ପ୍ଲେଟଟା ଆଗରେ ଲାଗିଛି, ନହେଲେ ତାର ଏଣ୍ଟ୍ରି ବାଟଟା ହଉଛି ଅଲଗା। ତ ସେଠି ଆମେ ପହଞ୍ଚି ସାରିକି କଣ ଖାଇବୁ କଣ ନାହିଁ ସମସ୍ତେ ଡିସ୍କସନ ଆଉ ଫଟୋ ଉଠା ଉଠି କରୁଥାଉ। ଆଉ ସେପଟେ କାହ୍ନା ତାର ଫୋନରୁ ପାଠ କାଢିକି ପଢୁଥାଏ। କଣ କହିବ କହିଲ ଏ ପିଲାଟାକୁ? ତାପରେ ଫାଇନାଲି ସମସ୍ତଙ୍କର କମନ ଫେଭରେଟ ଆଇଟମ ସବୁ ଗୋଟେ ପରେ ଗୋଟେ ମଗା ହେଲା, ଯେମିତିକି କ୍ରିସ୍ପି କର୍ନ ଆଉ ଚିକେନ ଲଲିପପ୍। ଖାଇକି ପୁରା ମନ ଆଉ ପେଟ ଶାନ୍ତି କଲା ପରେ ଆସି ଯାଇଥିଲା ଆମର ଖୁସବୁଦାର ବିରିୟାନୀ। ଓହୋ ହୋ, ତାକୁ ଦେଖିକି ତ ପୁରା ମନ ଗଦଗଦ ହେଇଯାଉଥାଏ, ଆଉ କଣ କହିବି। ତ ବିରିୟାନୀ ପେଟେ ବାଡେଇ ସାରିଲା ପରେ ପେଟରେ କଣେଇ ଯୋଉ ଟିକେ ଜାଗା ଥିଲା, ତାକୁ ତନ୍ଦୁରୀ ରୁଟି ଆଉ ପନିର ଖାଇକି ଫୁଲ କରିଦେଇଥିଲୁ। ତ ସେଠୁ ପୁଣି ଆମେ ଗଲୁ ଲେନ୍ସ କାର୍ଟକୁ, କାରଣ ପୂଜା ଆଉ କାହ୍ନାଙ୍କର I test କରିକି ଗ୍ଲାସ ଅର୍ଡର ଦବାର ଥିଲା। ତ ତାପରେ ଆଉ କିଛି କରିବାକୁ ବି ଆମର ବଳ ନଥିଲା, ପୁରା ହାଲିଆ ହେଇକି ଘରକୁ ରିଟର୍ନ କରିଥିଲୁ। ଓହୋ, ପୁରା ବିଜି ଥିଲା, ସମସ୍ତେ ଖାଇ ଖାଇକି ହିଁ ହାଲିଆ ହେଇଯାଇଥିଲୁ। ଛାଡ, ବ୍ଲଗଟା କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। So see you in the next video. Till then, take care, bye.